ମହାଲକ୍ଷ୍ମୀ ମହାସରସ୍ୱତୀ ଅଭିଯାନ ଭ୍ରଂ ଶକ୍ତା ପାଦ କେନ୍ଦ୍ର ନବାୟ ଭ୍ରେଂ କ୍ଲିଂ ଚାମୁଣ୍ଡା ବିଚେ।
ଆମେ ଯିବା ମା ଚଣ୍ଡୀଙ୍କ ମନ୍ଦିର।
Hello guys, welcome back to a new vlog. ବର୍ତ୍ତମାନ ମୁଁ ଅଛି ମା ଚଣ୍ଡୀଙ୍କ ମନ୍ଦିର, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟରେ ଆସୁଛି।
ତ ଫାଇନାଲି ମୁଁ ମହାବିନାୟକ ମନ୍ଦିର ପାଖରୁ ବାହାରି ସାରିଲି। ବର୍ତ୍ତମାନ ଯିବା ଚଣ୍ଡୀ ମନ୍ଦିର, ଠିକ୍ ଅଛି।
ଫାଇନାଲି ଆମେ ଆଜି ଯାଉଛେ ଯାଜପୁର ଡିଷ୍ଟ୍ରିକ୍ଟ। ଏଇ ଯେଉଁ ଜାଗାର ଡିଷ୍ଟାନ୍ସ ଅଛି, ସେଟା ଯାଜପୁରରୁ 40 କିଲୋମିଟରରେ ଆସିଥାଏ। ଆଉ ଚଣ୍ଡିଖୋଲରୁ ମାତ୍ର 1 କିଲୋମିଟରରେ ଆସିଥାଏ ମା ଚଣ୍ଡୀ ମନ୍ଦିର। ଏଇଠୁ ଆମେ ରାଇଟ୍ ନେବା। ଆଉ କଟକରୁ ଡିଷ୍ଟାନ୍ସ ରହିବ 45 କିଲୋମିଟର। ବହୁତ ବଢ଼ିଆ କମ୍ୟୁନିକେସନ୍ ରହିଛି।
ତ ଦେଖନ୍ତୁ, ଏଇଠି ଟ୍ରଷ୍ଟ ବୋର୍ଡ଼ ଲାଗିଛି, ମା ଚଣ୍ଡୀ ମନ୍ଦିରକୁ ରାସ୍ତା। ତ ଏଇଟା ହେଉଛି ତାର ଗେଟ୍, ଠିକ୍ ଅଛି। ଆମେ ଏଇ ରୋଡ଼ରେ କଣ୍ଟିନ୍ୟୁ ଯିବା।
ଫାଇନାଲି ମୁଁ ଆସିକି ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲି। ଏଇଠି ଦେଖନ୍ତୁ, ବହୁତ ସାରା ମାଙ୍କଡ଼ ପାଣିରେ ଗାଧଉଛନ୍ତି। ଆପଣ ଏଇ ଜାଗାରେ ବହୁତ ସାରା ମାଙ୍କଡ଼ ଦେଖିବା ପାଇଁ ପାଇବେ।
ମତେ ଦିଟା ଦିଅ।
ସରିଗଲା।
ଛଡ଼ିଗଲା ବୁଟ ବତୁରେଇକି।
ରାମ ରାମ। ଆଜି ମଙ୍ଗଳବାର, ଆସିବ ଖାଇବାକୁ ଦିଆହବ। ଦେବେ ବଟ ଉପରେ ଗଲେ ଆସିବ ଦବ।
ବଟ ଖତ।
ଆସିଲ ଆରେ।
ତମେ ମଝିକି ଆସୁନ, ତମେ ଆସ ନା, ତମେ ଆସ ମଝି।
ଏଇଠି ପ୍ରତିଦିନ ମାଙ୍କଡ଼ମାନଙ୍କୁ ସୋଲା ଦିଆଯାଏ ଖାଇବା ପାଇଁ। ଏ ଜାଗାରେ ବହୁତ ମାଙ୍କଡ଼ ଅଛନ୍ତି। ଯେମିତି ଆପଣ ଦେଖିବାକୁ ପାଇବେ, ମହାବିନାୟକରେ ବି ଏଇଭଳି ମାଙ୍କଡ଼ ଅଛନ୍ତି, କିନ୍ତୁ ମହାବିନାୟକରେ ଟିକେ କମ୍ ହେବେ, ଏଠି ଅଧିକ କିନ୍ତୁ।
ଗୋଟେ ମାରିଲେ ଏଠି, ଏଇଠି ଗୋଟେ ମାରିଲେ।
ହଁ।
ଗୋଟେ ମାରିଲେ, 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 ମାରିଲେ।
ରେ ବାବା!
ରାମ ରାମ।
ରାମ ରାମ। ଅନ୍ୟ।
ଉଠା ଉଠା।
ଚାଲନ୍ତୁ, ବର୍ତ୍ତମାନ ଆମେ ମାଙ୍କ ମନ୍ଦିର ବୁଲିକି ଦେଖିବା। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରିବେନି।
ଚଣ୍ଡୀ ମନ୍ଦିର ଜାଗାଟା ଦେଖନ୍ତୁ କେମିତି ହେଇଛି।
ମୋର ସବୁ କାମ ବାଧାବିଘ୍ନ ଯୋଉ ଅଛି ଆଉ ଦୂରୀ କର। ସଦାହନେ ତୋତି ମୋହ ନତାଭନಂ ଧ୍ୟାନଂ ବ୍ରହ୍ମା ବିଷ୍ଣୁ ରୁଦ୍ର ଶିରସି ଗାୟତ୍ରୀ ଚନ୍ଦ୍ର ସର୍ବକେ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଅମ୍ବିଜାନ ଭ୍ରେଂ ସକ୍ତା ପାଦ କେକରଣ ବାୟୁ ଘ୍ରେଂ କ୍ଲିଂ ଚାମୁଣ୍ଡା ବିଚେ।
ଏଇଠି ଦେଖନ୍ତୁ, ହନୁମାନ ଯେଉଁ ଗନ୍ଧମାର୍ଦ୍ଦନ ପାହାଡ଼କୁ ଉଠେଇକି ଆଣିଥିଲେ, ତାଙ୍କର ବି ଆଇଡଲ୍ ଏଠି ରହିଛି।
ବଜରଙ୍ଗବାଲିଙ୍କ ମୂର୍ତ୍ତି ଏଠି ଅଛି। ଏପଟେ ଦେଖନ୍ତୁ।
ଏଇଠି କୃଷ୍ଣ ବି ଅଛନ୍ତି, କୃଷ୍ଣଙ୍କ ମୂର୍ତ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯିବା। ସେଠି ରହିଛି ବାବା ଭୈରବାନନ୍ଦଙ୍କର ସମାଧି। ସେ ସେଠି ଜିଅନ୍ତା ସମାଧି ନେଇଥିଲେ। ଏଇଠି ଦେଖନ୍ତୁ, ବାବା ଭୈରବାନନ୍ଦ ଜିଅନ୍ତା ସମାଧି ନେଇଥିଲେ। ଯେହେତୁ ବନ୍ଦ ଅଛି, ବର୍ତ୍ତମାନ ଦେଖି ହେବନି। ଯଦି ଆପଣ ଚଣ୍ଡିଖୋଲ ଆସିବେ ବୁଲିବା ପାଇଁ, ତ ନିଶ୍ଚିନ୍ତ ଭାବରେ ଚଣ୍ଡୀ ଟେମ୍ପୁଲ ଆଉ ମହାବିନାୟକ ଟେମ୍ପୁଲ ଦୁଇଟାଙ୍କ ଭିଜିଟ୍ କରିକି ଯିବେ। ବହୁତ ବଢ଼ିଆ ଜାଗା ଆଉ କମ୍ୟୁନିକେସନ୍ ବି ବହୁତ ବଢ଼ିଆ ଅଛି। ଆରାମସେ ଆପଣ ଆସିକି ଭିଜିଟ୍ କରିକି ଯାଇପାରିବେ। ଠିକ୍ ଅଛି। ଏଇ ଯେଉଁ ଚଣ୍ଡୀ ଟେମ୍ପୁଲ ଆଉ ମହାବିନାୟକ ଟେମ୍ପୁଲ ଡିଷ୍ଟାନ୍ସ ପୁରା ପାଖାପାଖି ଅଛି, ହେଲା।
ଆପଣ ଯୁଆଡ଼େ ଦେଖିବେ,